ହାଇ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଆଲୋଚନା କରିବା ବିଷୟବସ୍ତୁ ଯାହାକି ପଦ୍ୟ ଉପରେ ଆଧାରିତ। ସେ ବିଷୟବସ୍ତୁର ନାଁ ହେଲା ବୃକ୍ଷ ମାହାତ୍ମ୍ୟ। ଲେଖକ ହେଉଛନ୍ତି, କବି ହେଉଛନ୍ତି ଜଗନ୍ନାଥ ଦାସ। କବି ପରିଚୟ। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ସେ ଏହି ସମୟରୁ ଏହି ସମୟ ମଧ୍ୟରେ ସେ ଥିଲେ କ'ଣ ନା ଜଣେ ଅମର ସ୍ରଷ୍ଟା ଓଡ଼ିଆ ସାହିତ୍ୟ ଜଗତରେ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଜଗନ୍ନାଥ ଦାସ ଯେଉଁ ଓଡ଼ିଆରେ ଯେଉଁ ଭାଗବତ ଲେଖିଛନ୍ତି, ତାହା ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଆରେ ଘରେ ଘରେ ଆଦୃତ। ତେଣୁ ଯେଉଁ ଜଗନ୍ନାଥ ଦାସ ଓଡ଼ିଆରେ ଯେଉଁ ଭାଗବତ ଲେଖିଛନ୍ତି, ତାହା ଓଡ଼ିଶାବାସୀଙ୍କ ଘରେ ଘରେ ଜନାଦୃତ, ଆଦୃତ, ସମସ୍ତେ ତାହାକୁ ପାଠ କରିଥାନ୍ତି। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଶତାବ୍ଦୀରୁ ଅଧ୍ୟାୟରୁ ଆସିଅଛି। ତେଣୁ ଇଏ ଗୋପଲୀଳା ଯେଉଁ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ହିଁ ଏଇ କ'ଣ ନା ବୃକ୍ଷ ମାହାତ୍ମ୍ୟ କାବ୍ୟଟି ଆସିଅଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ତେଣୁ ଏହାର ସାରମର୍ମ ହେଉଛି, କବି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ମୁହଁରେ କିପରି ବୃକ୍ଷର ଉପକାରିତା ରହିଛି ଆମ ସମସ୍ତଙ୍କ ପାଇଁ, ସମାଜ ପାଇଁ, ସେ ବିଷୟରେ ପର୍ଯ୍ୟାଲୋଚନା କରାଯାଇଛି। ଶ୍ରୀକୃଷ୍ଣ ସବୁ ତାଙ୍କ କଥା ମାଧ୍ୟମରେ କହିଛନ୍ତି ବୃକ୍ଷର ଉପକାରିତା ବିଷୟରେ। ଚାଲନ୍ତୁ ପଦ୍ୟକୁ ଆବୃତ୍ତି କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୁଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭୋଗୀ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। କ'ଣ ହେଇଛି ନା କବି କ'ଣ କହୁଛନ୍ତି ଏଠି? ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟାଏ ଗଲେ ତୁଷ ହୋଇ। କୃଷ୍ଣ ବସି କ'ଣ କହୁଛନ୍ତି ନା ଗୋପାଳ ବାଳକ ବାଳିକାମାନଙ୍କୁ କହୁଛନ୍ତି, ଏ ଶୁଣ, ବୃକ୍ଷର ମାହାତ୍ମ୍ୟ ବିଷୟରେ ଶୁଣ। ଯେତେବେଳେ ସେ କହିବା ଆରମ୍ଭ କରିଛନ୍ତି, ଗୋପ ବାଳିକାମାନେ ଖୁସି ଅନୁଭବ କରିଛନ୍ତି। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ, ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଏଇ ଗୋପାଳମାନେ କିଏ? ମାନେ ଯେଉଁ ଆମର ବାଳକ ବାଳିକାମାନଙ୍କୁ ନେଇ କିଏ କୃଷ୍ଣ ଯାଇଛନ୍ତି ଗାଈ ଚରାଇବା ପାଇଁ। ବାଳିକାମାନଙ୍କ ସହ ବନକୁ ଯାଇଛନ୍ତି ଗାଈ ଚରାଇବା ପାଇଁ ଏବଂ ସେଠାରେ ଯାଇ ସେ ବନ୍ଧୁମାନଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଲୋଚନା କରିଛନ୍ତି। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭୋଗୀ। ଶ୍ରୀକୃଷ୍ଣ କ'ଣ ହେଇଛି ନା ଗ୍ରୀଷ୍ମ ସମୟରେ ସୂର୍ଯ୍ୟଙ୍କ କିରଣ ଅତ୍ୟନ୍ତ ଉତ୍ତାପ ଏବଂ କଷ୍ଟଦାୟକ ହୋଇଥାଏ ଏବଂ ତାହା ଦୁଃଖଦାୟକ ହୋଇଥାଏ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ମାନେ ସେ ଯେଉଁ ଆମର ସୂର୍ଯ୍ୟଙ୍କ କିରଣ ଏତେ କଠୋର ଭାବେ ପଡ଼ିଥାଏ ଯେ ଧରାପୃଷ୍ଠରେ ସେଠାରେ ବିଚରଣ କରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ସେହି କଷ୍ଟ ସମୟ ମଧ୍ୟରେ ଶ୍ରୀକୃଷ୍ଣ ସାଙ୍ଗମାନଙ୍କ ସହ, ଗୋପବାଳମାନଙ୍କ ସହ, ଗୋପ ବାଳକମାନଙ୍କ ସହ ସେ କ'ଣ କରିଛନ୍ତି ନା ଗାଈ ଚରେଇଛନ୍ତି ଏବଂ ଗାଈ ଚରେଇବା ସମୟରେ କ'ଣ ହେଇଛି ନା ବହୁତ କଷ୍ଟ ପାଇ ସେ ବୃକ୍ଷ ମୂଳରେ ଆଶ୍ରା ସାଜିଛନ୍ତି, ଆଶ୍ରୟ ନେଇଛନ୍ତି। ବୃକ୍ଷକୁ ଚାହିଁ ଦାମୋଦର ବୁଲନ୍ତି ଗୋପଙ୍କ ଆଗର, ହେସ୍ତୁକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର।
ବୃକ୍ଷକୁ ଚାହିଁ ଦାମୋଦର ବୁଲନ୍ତି ଗୋପଙ୍କ ଆଗର। ଯେତେବେଳେ କୃଷ୍ଣ ଗ୍ରୀଷ୍ମ ଋତୁର ଗ୍ରୀଷ୍ମ ଖରାର ଯେଉଁ ଉତ୍ତାପ ସହ୍ୟ ନ କରିପାରି ବୃକ୍ଷ ତଳେ ବସିଛନ୍ତି, ସେତେବେଳେ ସେ ବୃକ୍ଷକୁ ଚାହିଁ ଅନେକ କଥା ଭାବିଛନ୍ତି ଏବଂ ତାର ମାହାତ୍ମ୍ୟ କଥା କହିବାକୁ ସେ ପ୍ରଚେଷ୍ଟା କରିଛନ୍ତି। ହେ ଶୁକକୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ। ଯେତେ ଜଣ ସବୁ ସାଙ୍ଗ ଅଛନ୍ତି, ସମସ୍ତଙ୍କୁ ଡାକି କହୁଛନ୍ତି, ଦେଖ ଏ ବୃକ୍ଷର ମହତ୍ତ୍ୱ, ପରେ କରନ୍ତି ଉପକାର। ଏ ବୃକ୍ଷର ମହତ୍ତ୍ୱକୁ ଦେଖ, ଏମାନେ ପରଙ୍କର, ଅନ୍ୟମାନଙ୍କର ଉପକାର କରିଥାନ୍ତି। ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ ସହ୍ୟ ଆମ୍ଭକୁ ଦିଅନ୍ତି ସୁଖ। ମାନେ ସମସ୍ତଙ୍କୁ ସୁନ୍ଦର ଭାବରେ ବ୍ୟବହାର ଦେଖାଇଥାନ୍ତି। ସୁଜନ ଯେମିତି ଅନ୍ୟମାନଙ୍କୁ ବ୍ୟବହାର ଭଲ ଦେଖାଇଥାନ୍ତି, ବୃକ୍ଷ ସେପରି ଠିକ୍ ମଣିଷଟିଏ ପରି ଅନ୍ୟମାନଙ୍କୁ ଉପକାର କରିଥାଏ ଏବଂ ତାର ଉପକାରରେ ସେ ତାର ସୁନ୍ଦର ବ୍ୟବହାରମାନ ପ୍ରଦର୍ଶନ କରିଥାଏ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତେଣୁ ଏହି ବୃକ୍ଷମାନଙ୍କର ଜୀବନ ହେଉଛି ଧନ୍ୟ, ଜୀବିକା ହୋଇଥାନ୍ତି ପ୍ରାଣୀଙ୍କର, ଜୀବନ ସାଜିଛନ୍ତି ପ୍ରାଣୀମାନଙ୍କର। କିଏ? ବୃକ୍ଷମାନେ ପ୍ରାଣୀମାନଙ୍କର ଜୀବନ ସାଜିଛନ୍ତି। କାହିଁ ସାଧାରଣତଃ କହିବାକୁ ଗଲେ ବୃକ୍ଷ ହେଉଛନ୍ତି ଆମ ବଞ୍ଚିବାର ମାଧ୍ୟମ। କାହିଁକି ନା ବୃକ୍ଷ ଅଛନ୍ତି ବୋଲି ଆମ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଯାହାଦ୍ୱାରା କି ଆମେ ବଞ୍ଚି ରହିଛନ୍ତି। ଏହିପରି ଭାବରେ ଶ୍ରୀକୃଷ୍ଣ ତାଙ୍କ ବନ୍ଧୁମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ବ୍ୟାଖ୍ୟା କରିଛନ୍ତି। ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି, ନିତ୍ୟ ଏ ପର ଉପକାରୀ। ଏହାଙ୍କ ପ୍ରାୟେ ଯେବେ ହୋଇ, ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି, ଯେ ହୁଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ, ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ। ତେଣୁ ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନ ହୁଅଇ, ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। ତ ଯେତେବେଳେ ଗୋଟେ ଭଲ ଲୋକ, ଜଣେ ସୁଜନ ଘରକୁ ଜଣେ କୁଣିଆ ଯାଆନ୍ତି, ସେ କେବେ ବି ଅପମାନିତ ହୋଇ ଫେରି ନଥାନ୍ତି, ସେ ସମ୍ମାନିତ ହୋଇ ଫେରିଥାନ୍ତି। ଆଉ ସେମାନେ ସେଠି କ'ଣ ସେମାନଙ୍କ ଦ୍ୱାରା ଅତି ଆଦୃତ, ଅତି ଜନାଦୃତ ହୋଇଥାନ୍ତି ଏବଂ କୁଣିଆ କୁଣିଆ ଭଳି ବ୍ୟବହାର ହୋଇ ଫେରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଠିକ୍ ସେହିପରି ବୃକ୍ଷ ପାଖକୁ ଯିଏ ବି ଯାଇଥାନ୍ତି ସାହାଯ୍ୟ ପାଇଁ, ସେ କ'ଣ କରିଥାନ୍ତି ନା ବୃକ୍ଷ ଠିକ୍ ସେମିତି ସେମାନଙ୍କୁ ସାହାଯ୍ୟ କରିଥାନ୍ତି। କାହା ମାଧ୍ୟମରେ ନା ସେ ତା'ର ଅଙ୍ଗାର, ଭସ୍ମ, କାଠ, ମୂଳ, ଡାଳ ସବୁ କିଛି ଦେଇ ସେ କ'ଣ କରିଥାଏ ନା ଅତିଥି ସେବା କରିଥାଏ। କାହାକୁ? ଏଇ ପ୍ରାଣୀମାନଙ୍କୁ। ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି, ନିତ୍ୟ ଏ ପର ଉପକାରୀ। ଏତେ ପ୍ରକାର ସେବା କରି ପ୍ରତ୍ୟେକ ଦିନ ସେ ପରର ଉପକାର ସାଧନ କରିଥାଏ। କିଏ? ଏହି ବୃକ୍ଷମାନେ। ଏହାଙ୍କ ପ୍ରାୟ ଯେବେ ହୋଇ, ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି, ଯେ ହୁଏ ପର ଉପକାରୀ। ତେଣୁ ଏମାନେ ସଂସାରରେ ଦେହ ବହିଛନ୍ତି, କିନ୍ତୁ ଏମାନେ କ'ଣ କରୁଛନ୍ତି ନା ସଦା ସର୍ବଦା ପରର ଉପକାର କରନ୍ତି। ଅନ୍ୟମାନଙ୍କ ଉପକାରରେ ହିଁ ଏମାନେ ସୁଖ ପାଇଥାନ୍ତି। ତେଣୁ ପ୍ରାଣୀମାନଙ୍କର ଜୀବନ ସାଜିଛନ୍ତି କିଏ? ବୃକ୍ଷମାନେ। ତେଣୁ ଏ ସୁଜନ ଲୋକ ସହ ବୃକ୍ଷକୁ ତୁଳନା କରିଛନ୍ତି କିଏ? ଶ୍ରୀକୃଷ୍ଣ। ସେ ଏସବୁ ବିଷୟରେ ସଖାମାନଙ୍କୁ କହୁଛନ୍ତି। ଦୀନ ହରନ୍ତି ଦୁଃଖେ ସୁଖେ, ସେ ଧନ୍ୟ ଇହ ପରଲୋକେ, ପୁଷ୍ପ ପଲ୍ଲବ ଫଳ ଦେଇ, ତରୁର ଲମ୍ବ ଡାଳ ତଳେ। ତେଣୁ ସେ କ'ଣ କରୁଛନ୍ତି ନା ସେମାନେ ଧନ୍ୟ, ପୁରା ଧନ୍ୟ। କିଏ? ବୃକ୍ଷ ମାନେ ଧନ୍ୟ। ପ୍ରଥମତଃ ଆମେ ବଞ୍ଚିବା ପାଇଁ ତାଙ୍କ ପତ୍ରରୁ ଆମେ ନିଶ୍ୱାସ ପ୍ରଶ୍ୱାସ ପାଇଥାଉ ଅମ୍ଳଜାନ। ତାପରେ ହେଲା ତାର ଡାଳ, ଫୁଲ, ପତ୍ର ସବୁ କିଛି ମଣିଷର ଉପକାରରେ ଆସିଥାଏ। ମଣିଷ ବୃକ୍ଷ ବିନା ବଞ୍ଚିପାରିବ ନାହିଁ। ବୃକ୍ଷ ହିଁ ହେଉଛି ଆମ ବଞ୍ଚିବାର ସର୍ବପ୍ରଥମ ଏବଂ ସର୍ବାଗ୍ୟ। ତେଣୁ ବୃକ୍ଷକୁ ନେଇ ହିଁ ଜୀବିକା, ଆଉ ବୃକ୍ଷ ବିନା ହିଁ ଆମେ ବଞ୍ଚିବା କଷ୍ଟକର। ଏଇଭଳି ସବୁ ସୁନ୍ଦର ସୁନ୍ଦର କଥାମାନ କିଏ? ଶ୍ରୀକୃଷ୍ଣ ବର୍ଣ୍ଣନା କରୁଛନ୍ତି ତାଙ୍କର ବନ୍ଧୁମାନଙ୍କ ସାମ୍ନାରେ। ଗୋରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି, ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପ ବାଳେ, କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ, ନମଇ ଦାସ ଜଗନ୍ନାଥ। ଗୋରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ।
ତେଣୁ ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ତେଣୁ ଶ୍ରୀକୃଷ୍ଣ କ'ଣ କରିଛନ୍ତି? ଯମୁନା ନଦୀରେ ଯେତେବେଳେ ପ୍ରଚଣ୍ଡ ଖରା ହୋଇଛି, ତଣ୍ଟି ଶୁଖିଯାଇଛି, ସେ ଯମୁନା ନଦୀ କୂଳରେ ଟିକେ ବସି ପଡ଼ି ଏବଂ ପାଣି ପିଇ ସେ କ'ଣ କରିଛନ୍ତି ନା ବୃକ୍ଷ ମୂଳକୁ ପଳେଇ ଯାଇଛନ୍ତି ଏବଂ ସେଠାରେ ସେ ଆନନ୍ଦ ଉପଲବ୍ଧ କରିଛନ୍ତି ଏବଂ ବୃକ୍ଷ ବିଷୟରେ ବହୁତ କିଛି କଥା ସିଏ ଅନୁଭବ କରିଛନ୍ତି ଏବଂ ତାର ମାହାତ୍ମ୍ୟ ବିଷୟରେ ଜାଣିବାକୁ ପାଇଛନ୍ତି ଏବଂ ସେ ମଧ୍ୟ ସାଙ୍ଗମାନଙ୍କୁ ତାଙ୍କର କଥା ମାଧ୍ୟମରେ ବୁଝାଇ ଦେଇଛନ୍ତି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ତେଣୁ ଦାସ ଜଗନ୍ନାଥ ଦାସଙ୍କୁ 100 ଗୁଣ ନମସ୍କାର। ତାଙ୍କର ସୁନ୍ଦର ଭାଗବତରେ ସେ ଏତେ ସୁନ୍ଦର ଭାବେ ବୃକ୍ଷର ମାହାତ୍ମ୍ୟକୁ ବର୍ଣ୍ଣନା କରିଛନ୍ତି ଯେ ନ କହିବାର କଥା। ସେ କାହା କଥା କହୁଛନ୍ତି ନା କୃଷ୍ଣ, ପ୍ରଭୁ କୃଷ୍ଣ ଯେତେବେଳେ ତାଙ୍କର ବନ୍ଧୁମାନଙ୍କ ନିକଟରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି, ତାକୁ ସେ ଓଡ଼ିଆ ଭାଷାରେ ଅତି ସୁନ୍ଦର ଭାବରେ, ଅତି ସରଳ ଭାଷାରେ ବୁଝାଇ ଦେଇଛନ୍ତି। କିଏ ନା ଜଗନ୍ନାଥ ଦାସ। ତେଣୁ ଜଗନ୍ନାଥ ଦାସ ହେଉଛନ୍ତି ଆମ ଓଡ଼ିଆ ଜାତିର ମଉଡ଼ମଣି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ପଦ୍ୟଟି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।